ଚାଲିଛି ବିଶ୍ୱର ଆରାଧ୍ୟ ଦେବତାଙ୍କ ବିଶାଳକାୟ ରଥ ଭଙ୍ଗା କାର୍ଯ୍ୟ। ଭୋଇ ସେବାୟତମାନେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛନ୍ତି। ଦେବଦଳନ ରଥର ପ୍ରଥମେ କଳସ, ଖପୁରୀ, 13 ପରସ୍ତ ପୋଟଳ ଆଦିକୁ ଭାଙ୍ଗିବା ପରେ ସମସ୍ତ ଭୂଇଁ, 14 ନାହାକା, 4 ନାହାକା ଆଦିକୁ ଭଙ୍ଗାଯିବ। କିନ୍ତୁ କଣଗୁଜ, ସିଂହାସନ, ପ୍ରଭା ଏବଂ ରଥର ସମସ୍ତ ଚକକୁ ସୁରକ୍ଷିତ ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଖାଯିବ। ଦେବଦଳନ ରଥଭଙ୍ଗା କାର୍ଯ୍ୟରେ 10 ଜଣ ଭୋଇ ସେବାୟତ ଲାଗିଥିବା ବେଳେ 3ରୁ 4 ଦିନ ଧରି ଏହି ରଥଭଙ୍ଗା କାର୍ଯ୍ୟ କରାଯିବ। ତାପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥଭଙ୍ଗା କାର୍ଯ୍ୟ କରାଯିବ ବୋଲି ଭୋଇ ସର୍ଦ୍ଦାର କହିଛନ୍ତି।
ପରମ୍ପରା ଅନୁସାରେ ଆମେ ମା ସୁଭଦ୍ରାଙ୍କ ରଥ ଆମେ ଭାଙ୍ଗୁ, ତାପରେ ବଳଭଦ୍ରଙ୍କ ରଥ ଭାଙ୍ଗୁ, ତାପରେ ନନ୍ଦିଘୋଷଙ୍କ ରଥ ଭାଙ୍ଗୁ। ଏମିତି ତିନି ଗୋଟି ରଥ ଭାଙ୍ଗିବାକୁ ଆମକୁ ପ୍ରାୟତଃ 11 ଦିନରୁ 12 ଦିନ ଆମକୁ ସମୟ ଲାଗେ ଏବଂ ତିନି ରଥରେ ଆମେ 10 ଜଣ ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ ଆମେ କାର୍ଯ୍ୟ କରିଅଛୁ। ପ୍ରଶାସନ ନିର୍ଦ୍ଦେଶ କ୍ରମେ ଚକ, ଅସୁଆରୀ ଏବଂ ପ୍ରଭା ଏସବୁ ଲୋକମାନଙ୍କୁ ବିକ୍ରି କରାଯାଏ, ଭକ୍ତମାନେ ନେଇପାରନ୍ତି।
ରଥ ନିର୍ମାଣରେ ଯେପରି ନିଷ୍ଠାର ସହ ଲାଗିଥାନ୍ତି ଭୋଇ ସେବକମାନେ, ସେହିପରି ରଥଭଙ୍ଗା କାର୍ଯ୍ୟରେ ବି ସେମାନଙ୍କର ନିଷ୍ଠା ଦେଖିବାକୁ ମିଳେ। ରଥ ନିର୍ମାଣରେ ପର୍ଯ୍ୟାୟକ୍ରମେ ଉପରି ଅଂଶ ନିର୍ମାଣ କରାଯାଇଥାଏ। ସେହିପରି ଉପରି ଅଂଶରୁ ବି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରାୟ 10ରୁ 12 ଦିନ ମଧ୍ୟରେ ଭଙ୍ଗା କାର୍ଯ୍ୟ କରାଯାଇ ନନ୍ଦିଘୋଷର 16ଟି ଚକ, ଦେବଦଳନ ରଥର 12ଟି ଚକ, ତାଳଧ୍ୱଜ ରଥର 14ଟି ଚକ ସହ ଅନ୍ୟ ମୁଖ୍ୟ ଅଂଶକୁ ସୁରକ୍ଷିତ ରଖାଯିବ ଏବଂ ତାହାକୁ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଲାମ କରାଯିବ ଏବଂ ରଥର ଅନ୍ୟ କାଠକୁ ମହାପ୍ରଭୁଙ୍କ କୋଠଭୋଗ ରନ୍ଧନ କାର୍ଯ୍ୟରେ ଲଗାଯାଇଥାଏ। ପ୍ରାୟ 7 ମାସ ଧରି ଏହି କାଠରେ କୋଠଭୋଗ ରନ୍ଧନ କାର୍ଯ୍ୟ କରାଯାଇଥାଏ ବୋଲି ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମୁଖ୍ୟ ଭୋଇ ସେବକ କହିଛନ୍ତି।
ଚକ ଗୁଡ଼ାକ ଗୁଣ୍ଡିଚା ମନ୍ଦିରରେ ରଖାହେବ, ଗଡ଼ିଆ ହେଇକିରି ଏଠୁ ଯିବ, ସେଗୁଡ଼ାକ ନିଲାମ କରାହେବ। ଆଉ ଅନ୍ୟାନ୍ୟ ଜିନିଷ ଦୋଳବେଦୀ ପରିସର ମଧ୍ୟରେ ରଖାଯିବ ଏବଂ ବଡ଼ଦାଣ୍ଡରେ ବି ରଖାଯିବ। ଏଗୁଡ଼ାକ ସବୁ କୋଠଭୋଗକୁ ଚିରା ହେଇକି ଜଳା ହେବା ପାଇଁକା ଯାଏ। ଫି ବର୍ଷ ଏଇ କାଠ ଏଇଭଳିଆ କାର୍ଯ୍ୟରେ ଲାଗେ। ଶ୍ରାବଣ ମାସ ଭିତରେ ଆମର ସେ ସବୁ ଭଙ୍ଗା ସରିବ।
ଟିଭିରେ ହିଁ ଦେଖିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଜି ଯେଉଁ ହିସାବରେ ଆପଣଙ୍କର ରଥ ଖୋଳା, ମାନେ ରଥଟା ଯେଉଁ ଇଏ କରୁଛନ୍ତି, ଭଙ୍ଗା ଯାଉଛି, ସେଇଟା ଟିକେ ଦେଖିକି ଟିକେ ମନଟା ଇଏ ଲାଗୁଛି ଟିକେ, ଆଉ ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ମାନେ କେତେ ଜଲ୍ଦି ଆସିଲା, କେତେ ଜଲ୍ଦି ସରିଗଲା।
देख के तो बहुत मतलब ऐसा अपना घर जैसा टूटता है ऐसा लगता है, मगर भगवान का मंदिर हर दिन हर साल नया बनता है, उसमें नई ऊर्जा लेके आता है। इधर इतनी बड़ी बाढ़ आई, इतना बड़ा हुआ तो भी आज इतना सुख शांति है, वो सब भगवान की कृपा से। ये हमारा ये मतलब यहाँ के मिट्टी का प्रसाद है, वो हमारे मंदिर में लगाएंगे, हमारे जो दोस्त लोग हैं, हमारे गुरुजी सबको देंगे, बांटेंगे।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।